ତ ଡାଇବେଟିସ୍ରେ ହାର୍ଟ ଆଟାକ୍ର ପରିମାଣଟା 5 ଟାଇମ୍ସ ବଢ଼ିଯାଏ, 5 ଟାଇମ୍। ହାର୍ଟ ଆଟାକ୍ରେ ଗୋଟେ ଲୋକର ଛାତି ପେନ୍ ହୁଏ, ଧଇଁ ସଇଁ ହେଇକି ପୁରା ଝାଳ ବାହାରେ, ହାତ ପେନ୍ ହୁଏ। ପାର୍ଟିକୁଲାର ଡାଇବେଟିସ୍ରେ ସେମିତି ପରିମାଣରେ ହୁଏନି। ଡାଇବେଟିସ୍ରେ କ'ଣ ହୁଏ? ତାଙ୍କୁ ୱିକ୍ ଲାଗିବ, ତାଙ୍କୁ ଅନୟୁଜୁଆଲ୍ ସିମ୍ପଟମ୍ ହେବ, ଟିକେ ରିଲିଂ ଅଫ୍ ହେଡ଼୍ ହେବ, ଟିକେ ଲମ୍ବା ରାସ୍ତା ଚାଲିଗଲା ବେଳେ ଫେଟିଗେବିଲିଟି ହେବ। ଯେଉଁ ବଡି ବିଲ୍ଡିଂ କରୁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଜିମ୍ରେ ଯାଇକି ଘଣ୍ଟା ଘଣ୍ଟା ଏକ୍ସରସାଇଜ କରିବା କଥା definitely, but prior to that you must have a cardiac checkup.
Diabetes ରୋଗୀଙ୍କୁ ହାର୍ଟ ଆଟାକ୍ ଭୟ। ଡାଇବେଟିସ୍ ଥିଲେ ହାର୍ଟ ଆଟାକ୍ ହେବାର ସମ୍ଭାବନା ହେଉଛି 5 ଗୁଣା। ବିନା ଲକ୍ଷଣରେ ଆସୁଛି ହୃଦଘାତ, ଅନେକ ସମୟରେ ଜୀବନ ମଧ୍ୟ ଚାଲିଯାଉଛି। ତେବେ କେମିତି ଜାଣିବେ ହୃଦଘାତର ଲକ୍ଷଣ? କେଉଁଠାରେ ହେବେ ସଚେତନ? ଆସନ୍ତୁ ଜାଣିବା।
ହାର୍ଟ ଆଟାକ୍ ବା ହୃଦଘାତ, ଏ ରୋଗର ନାଁ ଶୁଣିବା ମାନେ ସମସ୍ତଙ୍କ ଭିତରେ ଗୋଟିଏ କୋକୁଆ ଭୟ ସୃଷ୍ଟି ହୁଏ। କିନ୍ତୁ ଯଦି ଆଜିର ପରିସ୍ଥିତି କଥା କହିବା, ତେବେ ଆଜି ସମାଜରେ ଏମିତି ଏକ ସ୍ଥିତି ଆସି ପହଞ୍ଚିଛି, ଛୋଟ ପିଲାଙ୍କୁ ମଧ୍ୟ ହାର୍ଟ ଆଟାକ୍ ଆସୁଛି, ଟିନେଜର୍ସକୁ ମଧ୍ୟ ହାର୍ଟ ଆଟାକ୍ ଆସୁଛି ଏବଂ ବୟସ୍କ ଲୋକଙ୍କୁ ମଧ୍ୟ ହାର୍ଟ ଆଟାକ୍ ଆସୁଛି। ଏବଂ ଯଦି ଆମେ ଅନୁପାତ ଦେଖନ୍ତି, ତେବେ କେଉଁଠି ନା କେଉଁଠି କୁହାଯାଉଛି ଯେ କରୋନା ମହାମାରୀ ପରେ ଏହି ହାର୍ଟ ଆଟାକ୍ର ପରସେଣ୍ଟେଜ୍ ବଢ଼ିଯାଇଛି। ତେବେ ପ୍ରକୃତରେ କ'ଣ ରହିଛି ଏହାର କାରଣ? ଯେଉଁଭଳି ଭାବରେ କୁହାଯାଉଛି ଯେ ବର୍ତ୍ତମାନ ଆସିମ୍ପଟୋମେଟିକ୍ସ ହାର୍ଟ ଆଟାକ୍ ହେଉଛି, ପ୍ରକୃତରେ କ'ଣ ଏଇଟା ଆସିମ୍ପଟୋମେଟିକ୍ସ ନା ଏହାର ସିମ୍ପଟମ୍ସକୁ ଆମେ ବୁଝିପାରୁନାହିଁ? ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମେ ଆସିକି ପହଞ୍ଚିଛେ ଡକ୍ଟର ବ୍ୟୋମକେଶ ଦୀକ୍ଷିତଙ୍କ ପାଖରେ, ଯିଏ ରହିଛନ୍ତି ସିନିୟର କନସଲଟାଣ୍ଟ କାର୍ଡ଼ିଓଲୋଜି, ଆପୋଲୋ ହସ୍ପିଟାଲ। ଚାଲନ୍ତୁ ସାଙ୍ଗେ ସାଙ୍ଗେ କଥା ହେବା ଏବଂ ଏ ବିଷୟରେ ଅଧିକ ଜାଣିବା। ସାର୍, ନ୍ୟୁଜ୍ 18କୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ସାର୍, ଆମେ ଅନେକ ସମୟରେ ବର୍ତ୍ତମାନ ଦେଖୁଛେ ଯେ ହାର୍ଟ ଆଟାକ୍ଟା ଆସିମ୍ପଟୋମେଟିକ୍ସ ବୋଲି କୁହାଯାଉଛି, ଇନ୍ the sense କି ଜଣେ ସୁସ୍ଥ ଅଛନ୍ତି, ଡ୍ୟାନ୍ସ କରୁଛନ୍ତି, ହଠାତ୍ ପଡ଼ିଯାଉଛନ୍ତି, ଜିମ୍ ଯାଉଛନ୍ତି, ହଠାତ୍ ପଡ଼ିଯାଉଛନ୍ତି। ପ୍ରକୃତରେ ସାର୍, ଏମିତି ଆସିମ୍ପଟୋମେଟିକ୍ସ ହାର୍ଟ ଆଟାକ୍ସ ଆସୁଛି ନା ଯେଉଁ ସିମ୍ପଟମ୍ସଟା ଆସୁଛି ଆମେ ତାକୁ ଧରିପାରୁନେ, ବୁଝିପାରୁନି?
ଯେଉଁ ଏସିମ୍ପଟୋମେଟିକ୍ ଯେଉଁମାନେ, ଯେମିତି ଆପଣ କହିଲେ, ଡ୍ୟାନ୍ସ କରୁଛନ୍ତି, ଜିମ୍ରେ କରୁଛନ୍ତି, ଖେଳି, ଇଭେନ୍ କାଲି ବୋଧେ ପଢ଼ିଥିବେ ପେପରରେ, ମୁଁ ଆଜି ଦେଖିଲି, ୱେଷ୍ଟବେଙ୍ଗଲର ଗୋଟେ cricketer 39 years has died suddenly. ତ ଏସିମ୍ପଟୋମେଟିକ୍ ହେଇକି ଯେଉଁ ସଡନଲି ପଡ଼ିଯାଉଛନ୍ତି ବା ହାର୍ଟ ଆଟାକ୍ ହେଇକି, ତାର ବିଭିନ୍ନ କାରଣ ହେଇପାରେ। ଗୋଟେ ତ କାରଣ ହାର୍ଟ ଆଟାକ୍ ହେଇପାରେ, ତାକୁ କହନ୍ତି SCD or sudden cardiac death କହନ୍ତି। ଅର୍ ତାଙ୍କର ହେଇପାରେ, ତାଙ୍କର ଗୋଟେ କିଛି କଞ୍ଜେନିଟାଲ ହାର୍ଟ ରୋଗ ଥିବ ଜନ୍ମରୁ, ଯେମିତି ହାର୍ଟରେ ହୋଲ୍ ଥାଏ ଛୁଆମାନଙ୍କର, ସେଇଟା ଥାଇପାରେ। ତାଙ୍କର ହାର୍ଟ ପମ୍ପିଂ ଖରାପ ଥାଇପାରେ, ଅର୍ ଯାହାକୁ LV dysfunction କହନ୍ତି। ହାର୍ଟ ମସଲର କିଛି ଏବନର୍ମାଲିଟି ଥାଇପାରେ, ଡିଫରେଣ୍ଟ ଅଛି ତାର cardiomyopathy or hypertrophic cardiomyopathy, dilated cardiomyopathy, restrictive cardiomyopathy, ବିଭିନ୍ନ ପ୍ରକାର ରୋଗ ଅଛି, ସେଇଟା ଥାଇପାରେ। କିଛି ଆମ ଜେନେଟିକ୍ ରୋଗ ଥାଇପାରେ, ଯାହାକୁ ଆମେ ଚ୍ୟାନେଲୋପାଥି କହୁ। ବିଭିନ୍ନ ପ୍ରକାର ରୋଗ ଅଛି। ଆଉ ଆମେ ଏମିତି କହିପାରିବାନି ଯେ ଯେଉଁ ହଠାତ୍ ନାଚୁଥିଲେ ଆଉ ଖେଳୁଥିଲେ ଆଉ ପଡ଼ିକି ସେଇଠି ଜୀବନଟା ଚାଲିଗଲା, ସେଇଟା ହାର୍ଟ ଆଟାକ୍ is definitely ମାନେ is a major cause of one of them, but ଅନ୍ୟ କାରଣ ବି ଥାଇପାରେ। ତ ସେଥିପାଇଁ ଯେଉଁମାନେ ବି ପାର୍ଟିକୁଲାରଲି ଏବେ ଗୋଟେ ନୂଆ ଗାଇଡ଼ଲାଇନ୍ ବାହାରିଛି, ଯେଉଁମାନେ ବି ରେଗୁଲାର ଜିମ୍ କରୁଛନ୍ତି ବା ଏକ୍ସରସାଇଜ୍ କରୁଛନ୍ତି, ଆଟଲିଷ୍ଟ ସେମାନଙ୍କର ଗୋଟେ କାର୍ଡ଼ିଆକ୍ ଚେକଅପ୍ ନିହାତି ଦରକାର। ଆଉ ଯେଉଁମାନେ ଆଜିକାଲି ଦେଖେ ସମସ୍ତେ ତ ମାନେ ହେଲ୍ଥ ଓରିଏଣ୍ଟେଡ଼ ହେଇକି ତାଙ୍କର ଯେଉଁ ବଡି ବିଲ୍ଡିଂ କରୁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଜିମ୍ରେ ଯାଇକି ଘଣ୍ଟା ଘଣ୍ଟା ଏକ୍ସରସାଇଜ କରିବା କଥା definitely, but prior to that you must have a cardiac checkup.
Sir, ଏମିତି କେଉଁ ସିମ୍ପଟମ୍ସ ରହିଛି ଯାହାପରେ ନିହାତି ଭାବେ ଗୋଟେ କାର୍ଡ଼ିଆକ୍ ଚେକଅପ୍ କରିନେବା ଆବଶ୍ୟକ?
30 ବର୍ଷ ପରେ ଡେଫିନେଟଲି ସମସ୍ତଙ୍କୁ ଗୋଟେ ଆନୁଆଲ୍ ହେଲ୍ଥ ଚେକଅପ୍ ଦରକାର। ଆନୁଆଲ୍ ହେଲ୍ଥ ଚେକଅପ୍ ଆଜିକାଲି ବିଭିନ୍ନ ପ୍ରକାର ସବୁ ହସ୍ପିଟାଲମାନଙ୍କୁ ତାଙ୍କର ହେଲ୍ଥ ଚେକଅପ୍ ପ୍ରୋଗ୍ରାମ୍ ଥାଏ। ତାଙ୍କର AHC କହନ୍ତି, ଆନୁଆଲ୍ ହେଲ୍ଥ ଚେକଅପ୍ ପ୍ରୋଗ୍ରାମ୍ ଥାଏ। ସେଇଟା ଆପଣ ରେଗୁଲାରଲି ଇୟରଲି କରିବେ। ସେଥିରେ ଜଷ୍ଟ ବେଶୀ କିଛି ନାହିଁ, ଆମର ରୁଟିନ୍ ଟେଷ୍ଟ ଯେଉଁ ନର୍ମାଲି ଆମର ବ୍ଲଡ଼ ପାରାମିଟର CBC ହୁଏ, ଲିଭର ଟେଷ୍ଟ ହୁଏ, ରିନାଲ୍ ଟେଷ୍ଟ ହୁଏ, ଲିପିଡ଼ ପ୍ରୋଫାଇଲ୍ ହୁଏ, ଥାଇରଏଡ଼ ଟେଷ୍ଟ ହୁଏ। ୟା ବାହାରେ ଆମ ହାର୍ଟର ଇକୋ, ECG, TMT, at least ଏଇଟା କଲେ ଆମେ କିଛି ମାତ୍ରାରେ ଜାଣିପାରିବା ଯେ ହଁ, ତାଙ୍କର କିଛି, ସପୋଜ ଜଣଙ୍କର BP ବାହାରିଲା, ଜଣଙ୍କର ସୁଗର ବାହାରିଲା, ଜଣଙ୍କର କୋଲେଷ୍ଟ୍ରଲ୍ ଅଧିକା ବାହାରିଲା, ଜଣଙ୍କର BMI ଅଧିକା ଅଛି କି ଜଣଙ୍କର TMT positive ଅଛି। ଏଥିରୁ ଆଟଲିଷ୍ଟ ଆମେ ଜାଣିପାରିବା ଯେ ୟେସ୍, ତାଙ୍କର ବ୍ଲକ୍। ତାପରେ ତାର ଫର୍ଦର ଟେଷ୍ଟ ଆମେ କରିବା। କାହାକୁ ଏଞ୍ଜିଓଗ୍ରାମ ଦରକାର ପଡ଼ିପାରେ, କାହାକୁ CT ଏଞ୍ଜିଓ ଦରକାର ପଡ଼ିପାରେ, ସେଇଠୁ କନଫର୍ମ ହେବା। At least we can, heart attack is definitely preventable, but we have to take necessary step to prevent it.
ଆଉ ଯେଉଁ ଲୋକ ଆପଣଙ୍କୁ ପାର୍ଟିକୁଲାରଲି ଓଲ୍ଡ ଏଜ୍ରେ ବି, 60-70 ଏଜ୍ରେ ଯେଉଁମାନଙ୍କ ହାର୍ଟ ଆଟାକ୍ ହେଉଛି, ସେ that is not a story of one day, it must be a story of years together. ଯେଉଁ ବ୍ଲକେଜ୍ 100% କି 90% ହୁଏ, ସେଇଟା ଗୋଟେ ଦିନରେ ହୁଏନି। ସେଇଟା ବର୍ଷ ବର୍ଷ ଧରିକି ତାଙ୍କର ଲାଇଫଷ୍ଟାଇଲ୍ ପାଇଁ, ତାଙ୍କ ଡାଇବେଟିସ୍ ପାଇଁ, ତାଙ୍କ କୋଲେଷ୍ଟ୍ରଲ୍ ପାଇଁ, ତାଙ୍କର ବ୍ୟାଡ୍ ହ୍ୟାବିଟ୍, ସ୍ମୋକିଂ, ଆଲକୋହଲ, ଏସବୁ ଦୃଷ୍ଟିରୁ ତାଙ୍କର ବ୍ଲକେଜ୍ ହୁଏ। ତ ସେଥିପାଇଁ 40 ବର୍ଷ ପରେ ଡେଫିନେଟଲି ସମସ୍ତଙ୍କୁ ରେଗୁଲାର ଚେକଅପ୍ କରିବା କଥା। ଆଉ ପାର୍ଟିକୁଲାରଲି ଆଜିକାଲି ମ୍ୟାଡ଼ାମ୍ ଯେଉଁ ହାର୍ଟ ଆଟାକ୍ ବଢ଼ିଛି, ଏଟା ଗୋଟେ ତ କରୋନା ହେଲା, ଅନ୍ୟ କାରଣ ହେଲା ଡାଇବେଟିସ୍। ଡାଇବେଟିସ୍ ନାଉ ଇଣ୍ଡିଆରେ, India is going to be the diabetic capital of the world. ଆପଣ ଯଦି ଗୋଟେ କିଛି ମାନେ ଅତ୍ୟୁକ୍ତି ହେବନି, ଯଦି ଗୋଟେ ଲୋକମାନଙ୍କୁ ଲାଇନ୍ରେ ଠିଆ କରିଦେବେ, every third or fourth person is a diabetic. Even ଆପଣଙ୍କ ଘରରେ ବି ଡାଇବେଟିସ୍ ଥିବେ, ମୋ ଘରରେ ବି ଅଛନ୍ତି ଫ୍ୟାମିଲି ମେମ୍ବର୍ସ। ସୋ ଡାଇବେଟିସ୍ରେ ହାର୍ଟ ଆଟାକ୍ର ପରିମାଣଟା 5 ଟାଇମ୍ସ ବଢ଼ିଯାଏ, 5 ଟାଇମ୍ସ। ସୋ ଯେଉଁମାନେ ଡାଇବେଟିସ୍, ପାର୍ଟିକୁଲାରଲି ଯେଉଁମାନଙ୍କ ଡାଇବେଟିସ୍ 10 ବର୍ଷ ହେଇଗଲାଣି, ତାଙ୍କ ତ ନିହାତି ନିହାତି ହାର୍ଟ ଚେକଅପ୍ କରିବା କଥା, ଦରକାର ପଡ଼ିଲେ ଏଞ୍ଜିଓଗ୍ରାମ କରିବା କଥା ଜାଣିବା ପାଇଁ, ତାଙ୍କର ସିମ୍ପଟମ୍ ଥାଉ ବା ନଥାଉ। କାରଣ ଡାଇବେଟିସ୍ ଗୋଟେ ରୋଗ ଯେଉଁଥିରେ କ୍ଲାସିକାଲ ସିମ୍ପଟମ୍ ହୁଏନି। ଯେମିତି ହାର୍ଟ ଆଟାକ୍ରେ ଗୋଟେ ଲୋକର ଛାତି ପେନ୍ ହୁଏ, ଧଇଁ ସଇଁ ହେଇକି ପୁରା ଝାଳ ବାହାରେ, ହାତ ପେନ୍ ହୁଏ, ପାର୍ଟିକୁଲାର ଡାଇବେଟିସ୍ରେ ସେମିତି ପରିମାଣରେ ହୁଏନି। ଡାଇବେଟିସ୍ରେ କ'ଣ ହୁଏ? ତାଙ୍କୁ ୱିକ୍ ଲାଗିବ, ତାଙ୍କୁ ଅନୟୁଜୁଆଲ୍ ସିମ୍ପଟମ୍ ହେବ, ଟିକେ ରିଲିଂ ଅଫ୍ ହେଡ଼୍ ହେବ, ଟିକେ ଲମ୍ବା ରାସ୍ତା ଚାଲିଗଲା ବେଳେ ଫେଟିଗେବିଲିଟି ହେବ, ଥକା ଲାଗିବ। ଏସବୁ ଜିନିଷ ହେଲା ପରେ ଆମେ ଭାବୁ ଯେ ଡାଇବେଟିସ୍ ପେସେଣ୍ଟ। ସେଥିପାଇଁ ଯେତେବେଳେ ବି ଆମେ ପେସେଣ୍ଟ ଦେଖୁ, ଯେଉଁମାନେ ବି ଡାଇବେଟିସ୍ ଥାଏ, ଆମ ଇଣ୍ଡେକ୍ସ ଅଫ୍ ସସ୍ପିସନଟା ବହୁତ ବଢ଼ିଯାଏ ଯେ ୟେସ୍, ଏଇ ଲୋକଟା ଆସିଛି, ଡାଇବେଟିସ୍ ତାର 10 ବର୍ଷ ଅଛି, ନା ସେ ଇନ୍ସୁଲିନ୍ ନେଉଛି ନା ବଟିକା ଖାଉଛି, ସୁଗର କଣ୍ଟ୍ରୋଲ ଥାଉ, ଇନସ୍ପାଇଟ୍ ଅଫ୍ that ଆମେ ହାର୍ଟର ଆସୋସିଏସନର ସମ୍ଭାବନାଟା, ଆମେ ସସ୍ପିସନଟା ବହୁତ ବଢ଼ିଯାଇଥାଏ।
ତେବେ ଯଦି ଆପଣ ବି ଡାଇବେଟିସ୍ ରୋଗରେ ପୀଡ଼ିତ, ତେବେ ନିହାତି ଭାବେ ଥରେ ହେଲ୍ଥ ଚେକଅପ୍ କରାଇ ନିଅନ୍ତୁ। ନିୟମିତ ଭାବେ ମେଡ଼ିସିନ ସେବନ କରିବା ସହ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଏବଂ ନିଜର ହୃଦୟକୁ ସୁସ୍ଥ ରଖନ୍ତୁ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।